ମୁଁ କାଲି ବି କହିଛି କି ଅପର ବାଲିଯାତ୍ରା_ପଡ଼ିଆରେ ଆମେ ବହୁତ କନଭିନ୍ସ କଲା ପରେ ଦଳି ମହାସଂଘ ଯୋଉ ଅଛି ସେଟା ରାଜି ହେଇଯାଇଛନ୍ତି। ତାଙ୍କର କାମ କାଲି ଆରମ୍ଭ ହେଇଛି, ଆଜି କିଛି କିଛି ଇନଷ୍ଟଲେସନ ଦିଶିବ। ଯୋଉ ଆମର ଷ୍ଟ୍ରିଟ୍ ଭେଣ୍ଡର ବାଲା ଅଛନ୍ତି, ସେ ସମସ୍ତେ ବି ରାଜି ହେଇଛନ୍ତି କି ଆମେ ଉପର ବାଲିଯାତ୍ରାରେ ବସିବୁ। ପାଖାପାଖି 20ଟା ଷ୍ଟଲ୍ସ ଆମର ରାଜି ହେଇଛନ୍ତି କି ଆମେ ରହିବୁ। ବଟ୍ ଆମେ और ବି କାଲି ବି ମୁଁ ପବ୍ଲିକ ଅପିଲ କରିଛି, ଆଜି ପୁଣି ଆପଣଙ୍କ ଜରିଆରେ ପବ୍ଲିକ ଅପିଲ କରିଛି କି ପାଖାପାଖି 200 ଷ୍ଟଲ୍ସ ରହିବ। ଏତିକି ଜାଗା ଆମେ ରଖିଛୁ, ଡିସକାଉଣ୍ଟେଡ ରେଟ୍ରେ ଆମେ ଦେବୁ। और ବି 3 ଦିନ ଅଛି, ଆସନ୍ତୁ ଆପଣ ସମସ୍ତେ ଅପର ବାଲିଯାତ୍ରା ପଡ଼ିଆକୁ ବି ବ୍ୟବହାର କରନ୍ତୁ। ମୁଁ କାଲି ବି କହିଛି କି ଅପର ବାଲିଯାତ୍ରା_ପଡ଼ିଆରେ ଆମେ ବହୁତ କନଭିନ୍ସ କଲା ପରେ ଦଳି ମହାସଂଘ ଯୋଉ ଅଛି ସେଟା ରାଜି ହେଇଯାଇଛନ୍ତି। ତାଙ୍କର କାମ କାଲି ଆରମ୍ଭ ହେଇଛି, ଆଜି କିଛି କିଛି ଇନଷ୍ଟଲେସନ ଦିଶିବ। ଯୋଉ ଆମର ଷ୍ଟ୍ରିଟ୍ ଭେଣ୍ଡର ବାଲା ଅଛନ୍ତି, ସେ ସମସ୍ତେ ବି ରାଜି ହେଇଛନ୍ତି କି ଆମେ ଉପର ବାଲିଯାତ୍ରାରେ ବସିବୁ। ପାଖାପାଖି 20ଟା ଷ୍ଟଲ୍ସ ଆମର ରାଜି ହେଇଛନ୍ତି କି ଆମେ ରହିବୁ। ବଟ୍ ଆମେ और ବି କାଲି ବି ମୁଁ ପବ୍ଲିକ ଅପିଲ କରିଛି, ଆଜି ପୁଣି ଆପଣଙ୍କ ଜରିଆରେ ପବ୍ଲିକ ଅପିଲ କରିଛି କି ପାଖାପାଖି 200 ଷ୍ଟଲ୍ସ ରହିବ। ଏତିକି ଜାଗା ଆମେ ରଖିଛୁ, ଡିସକାଉଣ୍ଟେଡ ରେଟ୍ରେ ଆମେ ଦେବୁ। और ବି 3 ଦିନ ଅଛି, ଆସନ୍ତୁ ଆପଣ ସମସ୍ତେ ଅପର ବାଲିଯାତ୍ରା ପଡ଼ିଆକୁ ବି ବ୍ୟବହାର କରନ୍ତୁ। ମୁଁ କାଲି ବି କହିଛି କି ଅପର ବାଲିଯାତ୍ରା_ପଡ଼ିଆରେ ଆମେ ବହୁତ କନଭିନ୍ସ କଲା ପରେ ଦଳି ମହାସଂଘ ଯୋଉ ଅଛି ସେଟା ରାଜି ହେଇଯାଇଛନ୍ତି। ତାଙ୍କର କାମ କାଲି ଆରମ୍ଭ ହେଇଛି, ଆଜି କିଛି କିଛି ଇନଷ୍ଟଲେସନ ଦିଶିବ। ଯୋଉ ଆମର ଷ୍ଟ୍ରିଟ୍ ଭେଣ୍ଡର ବାଲା ଅଛନ୍ତି, ସେ ସମସ୍ତେ ବି ରାଜି ହେଇଛନ୍ତି କି ଆମେ ଉପର ବାଲିଯାତ୍ରାରେ ବସିବୁ। ପାଖାପାଖି 20ଟା ଷ୍ଟଲ୍ସ ଆମର ରାଜି ହେଇଛନ୍ତି କି ଆମେ ରହିବୁ। ବଟ୍ ଆମେ और ବି କାଲି ବି ମୁଁ ପବ୍ଲିକ ଅପିଲ କରିଛି, ଆଜି ପୁଣି ଆପଣଙ୍କ ଜରିଆରେ ପବ୍ଲିକ ଅପିଲ କରିଛି କି ପାଖାପାଖି 200 ଷ୍ଟଲ୍ସ ରହିବ। ଏତିକି ଜାଗା ଆମେ ରଖିଛୁ, ଡିସକାଉଣ୍ଟେଡ ରେଟ୍ରେ ଆମେ ଦେବୁ। और ବି 3 ଦିନ ଅଛି, ଆସନ୍ତୁ ଆପଣ ସମସ୍ତେ ଅପର ବାଲିଯାତ୍ରା ପଡ଼ିଆକୁ ବି ବ୍ୟବହାର କରନ୍ତୁ। ମୁଁ କାଲି ବି କହିଛି କି ଅପର ବାଲିଯାତ୍ରା_ପଡ଼ିଆରେ ଆମେ ବହୁତ କନଭିନ୍ସ କଲା ପରେ ଦଳି ମହାସଂଘ ଯୋଉ ଅଛି ସେଟା ରାଜି ହେଇଯାଇଛନ୍ତି। ତାଙ୍କର କାମ କାଲି ଆରମ୍ଭ ହେଇଛି, ଆଜି କିଛି କିଛି ଇନଷ୍ଟଲେସନ ଦିଶିବ। ଯୋଉ ଆମର ଷ୍ଟ୍ରିଟ୍ ଭେଣ୍ଡର ବାଲା ଅଛନ୍ତି, ସେ ସମସ୍ତେ ବି ରାଜି ହେଇଛନ୍ତି କି ଆମେ ଉପର ବାଲିଯାତ୍ରା।